ଧରାପଡ଼ିଲେ ଚାରିଜଣ ଦୁର୍ବୃତ୍ତ। ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମୋବାଇଲ ଫୋନକୁ ଟ୍ରାକ୍ କରି ଚାରିଜଣ ଦୁର୍ବୃତ୍ତ ଧରାପଡ଼ିଛନ୍ତି। ଚାରି ଦୁର୍ବୃତ୍ତଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ଏବଂ ବାଇକ୍ ଜବତ ହୋଇଛି। ଦୁର୍ବୃତ୍ତମାନେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଏପ୍ରିଲ 4 ତାରିଖରେ ଉମରକୋଟରୁ ନିଜ ଘର ରାଜାମୁଣ୍ଡା ଫେରୁଥିବା ସମୟରେ ଉମରକୋଟ ରାଇଘର ପୋଲଠାରୁ 200 ମିଟର ଦୂରରେ ଲୁଟ୍ର ଶିକାର ହୋଇଥିଲେ ଜଣେ ଯୁବକ। ଯୁବକ ଜଣକ ହେଲେ ରାଜାମୁଣ୍ଡା ଗାଁର ଯୋଗେଶ କୁମାର ସାହୁ। ସେ ବାଇକ୍ରେ ଘରକୁ ଫେରୁଥିଲେ। ଫେରିବା ବାଟରେ ଏକ ନିଛାଟିଆ ଜାଗାରେ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କୁ ଅଟକାଇ ବେକରେ ଛୁରୀ ରଖି ମାରପିଟ କରିଥିଲେ। ଯୋଗେଶଙ୍କ ଠାରୁ ମୋବାଇଲ ଏବଂ ତାଙ୍କ ପକେଟରେ ଥିବା 1000 ଟଙ୍କା ସହିତ ପଲସର ବାଇକ୍ ଲୁଟି ନେଇ ପଳାଇ ଯାଇଥିଲେ। ଏ ସମ୍ପର୍କରେ ଯୋଗେଶ 25 ତାରିଖ ଦିନ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲେ। ଚାରି ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଁ ମୋ ଘରକୁ ଗଲାବେଳକୁ ରାସ୍ତାରେ, ଉମରକୋଟରୁ 7 ନମ୍ବର ଯିବା ରାସ୍ତାରେ ରାତି 9 ଘଣ୍ଟା ସମୟରେ ଘରକୁ ଗଲାବେଳକୁ 6ଟା ପିଲା ମୋତେ ରାସ୍ତାରେ ରଖିଲେ। ରଖିଲା ପରେ ତାଙ୍କ ମୁହଁରେ କଳା ଗାମୁଛା ବାନ୍ଧିକିରି ଚାକୁ ଫାକୁ ଦେଖିକିରି ମୋଠୁ ମୋର ଗାଡ଼ି, ମୋବାଇଲ ଆଉ ପଇସାଟା ନେଇଯାଇଥିଲେ। ତାପରେ ସେଦିନ ମୁଁ ଆସିକି ପୋଲିସରେ ଅଭିଯୋଗ ଦେଲି ଯେ ସାର୍, ମୋର ଏମିତି ଏମିତି ହେଇଯାଇଛି ବୋଲିକି ଏଫଆଇଆର୍ଟା ଦର୍ଜ କଲି। ଦେଲା ପରେ ସାର୍ ମାନେ ନିଜର କାର୍ଯ୍ୟବାହୀ କରିକି ମୋର ଗାଡ଼ିଟା, ମୋର ମୋବାଇଲଟାକୁ ଧରିକି ଆସିଲେ ସାର୍।
କେତେ ପଇସା?
ପଇସା 1000 ଟଙ୍କା ଥିଲା ସାର୍, ଆଉ ମୋର ପଲସର ବାଇକ୍ଟା ଥିଲା ଆଉ ରେଡ଼ମି ମୋବାଇଲ ଥିଲା ସାର୍।
ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅନୁରାଗ, ଲୁଟ୍ରେ ସାମିଲ ଥିବା ଚାରି ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। କେଉଁଭଳି ଭାବରେ ପୋଲିସ ସେମାନଙ୍କୁ ଧରିଲା ଏବଂ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାରେ ଏମାନେ ସାମିଲ ଥିଲେ ନା ଅନେକ ଅପରାଧିକ ମାମଲା ଏମାନଙ୍କ ନାଁରେ ଅଛି?
ଦେଖନ୍ତୁ ପ୍ରବୀଣ, ଉମରକୋଟ ପୋଲିସକୁ ଏକ ବଡ ସଫଳତା ମିଳିଛି ଏବଂ ଚାରି ପୋଲିସ ଯେଉଁ ବାଇକ୍ ଚୋରିକୁ ନେଇ ଏବଂ କିଛି ଲୋକଙ୍କୁ ଡର ଧମକାଇ ପ୍ରାୟ 1000 ଟଙ୍କା ଲୁଟ୍ କରିଦେଇଥିଲେ ଏବଂ ଯେତେବେଳେ ଲୁଟ୍ କରିବା ପରେ ଯେତେବେଳେ ଯେଉଁ ଲୁଟ୍ର ଶିକାର ହେଇଥିଲେ, ସେ 25 ତାରିଖରେ ପୋଲିସ ଥାନାରେ ଏଫଆଇଆର ରୁଜୁ କରିଥିଲେ। ରୁଜୁ କରିବା ପରେ ପୋଲିସ ତାର ତନାଘନା ଆରମ୍ଭ କରିଥିଲା। ତନାଘନା ଆରମ୍ଭ କରିବା ପରେ ଗତକାଲି ଯେତେବେଳେ ସେଇ ଦୁର୍ବୃତ୍ତଟି ମୋବାଇଲ ଯେତେବେଳେ ମୋବାଇଲ ଖରାପ ହେଇଯିବା ପରେ ଦୋକାନରେ ବନେଇବା ଦେବା ପରେ ସେଇ ଦୋକାନର କିଛି ଦୋକାନୀ ଯେତେବେଳେ ମୋବାଇଲ ତିଆରି କରିବା ପରେ ନିଜ ସିମ୍ ପକାଇଥିଲେ। ନିଜ ସିମ୍ ପକାଇବା ପରେ ଯେତେବେଳେ ପୋଲିସ ତାର ତନାଘନା କରିବା ପରେ ଯେ ସିମ୍ ଲୋକେସନ ଦେଖିବା ପାଇଥିଲା କଣ୍ଟାଗାନି, ସେ ଘଟଣାସ୍ଥଳୀ ସଙ୍ଗେ ସଙ୍ଗେ ପୋଲିସ ସେଇ ମୋବାଇଲ ଦୋକାନରେ ପହଞ୍ଚିଥିଲେ। ମୋବାଇଲ ଦୋକାନରେ ପହଞ୍ଚିବା ପରେ ସେ ମୋବାଇଲଟି କାହାର ଏବଂ ସେ ତାର ତନାଘନା ଆରମ୍ଭ କରିଥିଲେ। ତନାଘନା ଆରମ୍ଭ କରିବା ଯାହା ଉମରକୋଟର ଯେଉଁ ଗାନ୍ଧୀ ଛକ ଅଛି, ସେ ହରିଜନ ସାହିର 4 ଜଣ ପିଲାକୁ ଗିରଫ କରିଛନ୍ତି ଏବଂ ଯେଉଁ ଆଉ ଜଣେ ଯେଉଁ ମୁଖ୍ୟ ଅଭିଯୁକ୍ତ, ସେ ଏପର୍ଯ୍ୟନ୍ତ ଫେରାର ଅଛି।
ଅନୁରାଗ, ମୁଁ ଯେମିତି ଆପଣଙ୍କୁ ପଚାରିଲି, କେବଳ ଏହି ନିର୍ଦ୍ଦିଷ୍ଟ ଘଟଣାରେ ଏମାନଙ୍କର ସମ୍ପୃକ୍ତି ଅଛି ନା ଏମାନଙ୍କ ନାଁରେ ଆହୁରି ବି ଅନେକ ଅପରାଧିକ ମାମଲା ସବୁ ଅଛି?
ଦେଖନ୍ତୁ ପ୍ରବୀଣ, ପୋଲିସ ଏ 4 ଜଣଙ୍କୁ ଗିରଫ କରିବା ସହ ତାଙ୍କୁ ପଚରାଉଚରା କରୁଛି ଯେ ପୂର୍ବରୁ ମଧ୍ୟ ଏପରି ଗୋଟେ ପଲସର କଳା ଗାମୁଛା ପିନ୍ଧି ପ୍ରାୟ ତାଙ୍କୁ 1 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏଇ ଘଟଣାକୁ ନେଇ ପୋଲିସ ମଧ୍ୟ ତାର ତାଙ୍କୁ ପଚରାଉଚରା କରୁଛି। ଏଇ ପ୍ରଥମ ଘଟଣା ନା ପୂର୍ବରୁ ଏପରି ଘଟଣା କରିଥିଲେ, ତାର ପୋଲିସ ପୁରା ପଚରାଉଚରା କରୁଛି ପ୍ରବୀଣ।
ଓକେ, ଧନ୍ୟବାଦ ଅନୁରାଗ ଅଧିକ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।